ନୌବାଣିଜ୍ୟ ପରମ୍ପରା ଓ ଐତିହ୍ୟର ମୂକସାକ୍ଷୀ କୋଷ୍ଟ କେନାଲ ଦିନେ ନୌବାଣିଜ୍ୟର ମୁଖ୍ୟ ଭୂମିକା ନେଇଥିଲା, ଏବେ ଜବରଦଖଲକାରୀଙ୍କ କବ୍ଜାରେ। ବାଲିଆପାଳ ଅଞ୍ଚଳରେ ହଜାର ହଜାର ହେକ୍ଟର ଜମିକୁ ପାଣି ଯୋଗାଉଥିଲା। ନଅଙ୍କ ଦୁର୍ଭିକ୍ଷ ପରେ ଗୋରା ସରକାର କେନାଲ ଖୋଳିଥିଲେ। ପଶ୍ଚିମବଙ୍ଗ ହୁଗୁଳି ନଦୀରୁ ଓଡ଼ିଶାର ଭଦ୍ରକ ବାସୁଦେବପୁର ମନ୍ତେଇ ନଦୀ ପର୍ଯ୍ୟନ୍ତ କେନାଲ ଖନନ ହୋଇଥିଲା। 1880ରେ 217 କିଲୋମିଟର ଲମ୍ବ କେନାଲ ପାଇଁ 14 ବର୍ଷ ଲାଗିଥିଲା। ସେ ସମୟରେ ଜଳପଥରେ ଗମନାଗମନ ଓ ବାଣିଜ୍ୟ କାରବାର ପାଇଁ ମୁଖ୍ୟ ଭୂମିକା ନେଇଥିଲା କୋଷ୍ଟ କେନାଲ। ଚାଷ ଜମିକୁ ପାଣି ମଡ଼ାଇବା ସହ ବନ୍ୟା ଜଳ ନିଷ୍କାସନରେ ସାହାଯ୍ୟ କରୁଥିଲା। କେନାଲର ସୁରକ୍ଷା ପାଇଁ ଓଡ଼ିଶା କୋଷ୍ଟ କେନାଲ ପୁନରୁଦ୍ଧାର ମଞ୍ଚ ଗଠନ କରି ଲୋକଙ୍କୁ ସଚେତନ କରାଯାଉଛି।
ସୁବର୍ଣ୍ଣରେଖାକୁ ପାଣି ନଯିବା ପର୍ଯ୍ୟନ୍ତ ଏ ପାଣି ସେମିତି ରହୁଛି, ଚାଷ କ୍ଷତି ହେଉଛି। ଚାଷୀ ଆଜି ମୁଣ୍ଡରେ ହାତ ଦେଇକି ବସିଛି। ତେଣୁ ନିବେଦନ କରୁଛି ଆପଣଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ, ଏତେ ହେକ୍ଟର ଜମି ଚାଷ ଜମି ନଷ୍ଟ ହେଉଥିବା ବେଳେ ଏହାର ପୁନରୁଦ୍ଧାର ଖୋଳା କାମ ତ୍ୱରାନ୍ୱିତ ହେଉ।
ସେତେବେଳେ ଯେଉଁ ପରିକଳ୍ପନା କରାହେଇଥିଲା, ଏହାର ଯେଉଁ ପରିବର୍ଦ୍ଧିତ ଯୋଜନା ହେଇଥିଲା, ସେ ଯୋଜନାକୁ ସେଇ ରୂପରେ ପୁନର୍ଜୀବିତ କରାଯାଉ, କେବଳ ତାକୁ ଗୋଟେ ୱାଟରୱେଜ୍ କରିକି ନ ରଖାଯାଉ। ସେ ପ୍ରକାରର ଦାବି, ସେ ପ୍ରକାରର ଆବେଦନ ଆମର ରହିବ କେନ୍ଦ୍ରୀୟ କମିଟି ପାଖରେ।
2008ରେ କେନାଲଟିକୁ ଜାତୀୟ ଜଳପଥ 5 ପରିସରଭୁକ୍ତ କରାଯାଇଛି। 623 କିଲୋମିଟର ଲମ୍ବ କେନାଲର ପୁନରୁଦ୍ଧାର କରିବା ନେଇ କେନ୍ଦ୍ର ସରକାର ପରିକଳ୍ପନା କରିଛନ୍ତି। 532 କିଲୋମିଟର ଓଡ଼ିଶାରେ ଓ 91 କିଲୋମିଟର ପଶ୍ଚିମବଙ୍ଗରେ ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ ଏବଂ ଢେଙ୍କାନାଳ ପର୍ଯ୍ୟନ୍ତ ଲମ୍ବିବ। ବିଭିନ୍ନ ଛୋଟ ବଡ଼ ନଦୀ ସହ ସଂଯୋଗ କରି ମହାନଦୀରେ ମିଶିବ କୋଷ୍ଟ କେନାଲ। ଏହି ପରିକଳ୍ପନା ବାସ୍ତବ ରୂପ ନେଲେ ଜଳସେଚନ, ଜଳ ନିଷ୍କାସନ, ନୌ ଚଳାଚଳ, କେନାଲ ଉଭୟ ପାଖରେ ଯାତାୟାତ ସୁବିଧା ସହ ପ୍ରତ୍ୟକ୍ଷ ଓ ପରୋକ୍ଷରେ ନିଯୁକ୍ତି ସୃଷ୍ଟି ହୋଇପାରିବ।
ଆନନ୍ଦର କଥା, ଆମେ ସମସ୍ତେ ଉପସ୍ଥିତ ହେଇଛୁ ତାଙ୍କୁ ସ୍ୱାଗତ କରିବା ପାଇଁ। ବହୁତ ଡେରି ହେଇଗଲାଣି, ଆଉ ଡେରି ନକରି ନିଶ୍ଚିତ ଭାବରେ ପୁନରୁଦ୍ଧାର କରନ୍ତୁ, କାରଣ ଏହାଦ୍ୱାରା 6ଟା ଉପକାର ମିଳିବ।
ଏଥିରେ ୱାଟର ଟେବଲ୍ ଉପରକୁ ବଢ଼ିଯିବ। ଯେଉଁ ଜଳ ସଙ୍କଟ ଦେଖାଦେଉଛି, ଟ୍ୟୁବୱେଲ୍ରେ ପାଣି ତଳକୁ ଖସିଯାଉଛି, ଏଟା ଗ୍ରାଉଣ୍ଡ ୱାଟର ଚାର୍ଜ ହେଇଯିବ, ବହୁବିଧ ଉପକାର ହେବ, ମାଛ ଚାଷ ହେଇପାରିବ। ତେଣୁ ଇଏ ଆମ ଅଞ୍ଚଳ ଲୋକଙ୍କର ବହୁତ ସୁବିଧା ହେବ, ଟୁରିଜିମର ବିକାଶ ହେଇପାରିବ। ସେ ଦୃଷ୍ଟିରୁ ଇଏ ଗୋଟେ ବହୁବିଧ କଲ୍ୟାଣକାରୀ ପ୍ରକଳ୍ପ ଆମ ଅଞ୍ଚଳ ପାଇଁ।
आगे का जो भी कार्य होगा उसको कोशिश करेंगे कि जल्दी से जल्दी उसको निपटा।
देखिए, कोस्ट कैनाल रिनोवेशन के लिए बहुत दिन से दाबी हो रहा था, तो उसके लिए आप विजिट ମଧ୍ୟ किए?
हाँ, विजिट।
क्या क्या आगे का क्या कार्य करेगा?
अब आगे देखते हैं, इसको सर्वे करा के देखेंगे कि कहाँ कहाँ प्रॉब्लम है, क्या क्या प्रॉब्लम है। अब इसको सर्वे के लिए टीम डिटेल सर्वे करके ना इसको भेजेंगे।
ଦୀର୍ଘ ଦିନର ଦାବି ପରେ କେନ୍ଦ୍ରୀୟ ଜଳ ପରିବହନ ବିଭାଗର ନିର୍ଦ୍ଦେଶକଙ୍କ ଏକ ଟିମ୍ ବାଲେଶ୍ୱର ଗସ୍ତ କରି କୋଷ୍ଟ କେନାଲର ସ୍ଥିତି ଅନୁଧ୍ୟାନ କରି ଲୋକଙ୍କ ଆବଶ୍ୟକତା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହି ଐତିହାସିକ କୋଷ୍ଟ କେନାଲ ପୁନରୁଦ୍ଧାର ହୋଇପାରିଲେ ପୁରାତନ ଐତିହ୍ୟର ବିକାଶ ସହ ଅଞ୍ଚଳର ସାମୂହିକ ବିକାଶ ହୋଇପାରିବ। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।